ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଳିର ହେବ, ସେଥିପାଇଁ SP Puri और IG central ରିଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ और ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡ଼ିସନାଲ SP, 21 ଜଣ DSP, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ASI और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସତ୍ତ୍ୱେ ଆମର ଗୋଟେ ଓଡ୍ରାଫ, STU और QRT ବି ମୁତୟନ କରାଯାଇଛି। ଏଣ୍ଟାୟାର ଆରେଞ୍ଜମେଣ୍ଟଟା ବିଭିନ୍ନ ସ୍ତରରେ କରାଯାଇଛି। ତା ଭିତରେ ଗୋଟେ ହେଉଛି ମନ୍ଦିର ଭିତର କ୍ରାଉଡ୍ ମ୍ୟାନେଜମେଣ୍ଟ, ମନ୍ଦିର ବାହାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସିକ୍ୟୁରିଟି और VIP security arrangement, tourist और जो तीर्थयात्री ତାଙ୍କ ସୁବିଧା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ପ୍ଲସ୍ ଏ ସମସ୍ତ ଆରେଞ୍ଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ କରାଯାଇଛି।
କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କ'ଣ କ'ଣ ସାର୍ ବ୍ୟବସ୍ଥା କରାହେଇଛି?
କ୍ରାଉଡ୍ ମ୍ୟାନେଜ ପାଇଁ ମନ୍ଦିର ଭିତର और ମନ୍ଦିର ବାହାର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ 2 ଜଣ କମାଣ୍ଡାଣ୍ଟକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି।
ଯେଉଁ CCTV installation ଥିଲା ଏବଂ ପୁରୀର ଏଣ୍ଟ୍ରି ଏକ୍ଜିଟ୍ ଯେଉଁ CCTVଟା ହାଇୱେ ସହିତ, ତା ଉପରେ କ'ଣ ସାର୍ ଫୋକସ୍ କରାଯାଇଛି?
ଦେବୀ ସ୍ନାନ ପୂର୍ଣ୍ଣିମା ପାଇଁ CCTVର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପରେ ରଥଯାତ୍ରା ପାଇଁ ଓଭର କ୍ୟାମେରା ଲଗାଯିବ।
କେତୋଟି CCTV ବ୍ୟବସ୍ଥା କରାହେଇଛି ଏବଂ କେଉଁ କେଉଁ ଜାଗାରେ ଲାଗିବ?
ସେଠି ଏବେ 40ଟା CCTV camera ଲଗାଯାଇଛି।
କେତୋଟି ଜୋନ୍ରେ ମୁଖ୍ୟତଃ ପୁରୀ ସହରକୁ ବିଭକ୍ତ କରାଯାଇଛି ଏବଂ କେତେ ଅଫିସର ମୁତୟନ?
ଅଫିସର ମୁତୟନ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡ଼ିସନାଲ SP, DSP 21 ଜଣ, ଇନ୍ସପେକ୍ଟର 50 ଜଣ, ସବ୍ ଇନ୍ସପେକ୍ଟର SI 270 ମୁତୟନ କରାଯାଇଛି।
ସାର୍, ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଳି ହେବାକୁ ଯାଉଛି, ଭକ୍ତମାନଙ୍କୁ କ'ଣ ଅନୁରୋଧ କରିବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେମିତି ଶୃଙ୍ଖଳିତ ଦର୍ଶନ କରିବେ?
ଗତ 2 ବର୍ଷ ଆମେ ଅବଜର୍ଭ କରୁଛି ଗୋଟେ ବିପରୀତ ପରିସ୍ଥିତିରେ ପୁରୀବାସୀଙ୍କ ସହଯୋଗରୁ ରଥଯାତ୍ରା, ସେବାୟତଙ୍କ ସହଯୋଗରୁ ରଥଯାତ୍ରା ସମ୍ପୂର୍ଣ୍ଣ ସୁରୁଖୁରୁରେ ହେଇଥିଲା। ଏ ବର୍ଷ ବି ଆମେ ସେଇ ଆଶା କରୁଛି और ପୁରୀବାସୀ और ସମସ୍ତ ସେବାୟତମାନଙ୍କ ସହଯୋଗରେ ଏ ବର୍ଷ ବି ଦେବୀ ସ୍ନାନ ପୂର୍ଣ୍ଣିମା और ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁ ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ। ମନ୍ଦିରର ପେରିଫେରିକୁ ଧ୍ୟାନରେ ରଖିକି ବହୁତ ପର୍ଯ୍ୟାପ୍ତ ପ୍ରକାର ଭଲ ବ୍ୟାରିକେଡ଼ିଂ କରାଯାଇଛି। ଧନ୍ୟବାଦ।